ନମସ୍କାର, ଜେସିଏଲ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ବର୍ତ୍ତମାନ ସାରା ବିଶ୍ୱକୁ କରୋନା କବଳିତ କଲାଣି। ଏହି କ୍ଷେତ୍ରରେ ଆମର ଓଡ଼ିଶାର ସ୍ଥିତି, ଭାରତର ସ୍ଥିତି, ଆମ ଜିଲ୍ଲାର ସ୍ଥିତି, ସର୍ବୋପରି ଜଳେଶ୍ୱରର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ମୁଁ ଗୌର ଦାସ। ସମସ୍ତେ ଜାଣିଛନ୍ତି ଯେ ହୁଏତ 200 ବର୍ଷ ଭିତରେ ବି ଏମିତି ଗୋଟେ ମହାମାରୀ ବିଷୟରେ କାହାରି ଧାରଣା ନଥିଲା, ଯାହାକି ଆଜି 2019, 2020 ମସିହାରେ ଯେଉଁ କରୋନା ମହାମାରୀ ସାରା ବିଶ୍ୱ, ସାରା ଭାରତ, ସାରା ଓଡ଼ିଶା ଏବଂ ସାରା ବାଲେଶ୍ୱର, ସାରା ଜଳେଶ୍ୱର, ଏମିତିକି ଘରେ ଘରେ ବର୍ତ୍ତମାନ ଯଦି ଆମେ ସ୍ୱାବ୍ ଟେଷ୍ଟ କରାଯିବ, ପ୍ରାୟ 99% ଲୋକଙ୍କ ଦେହରେ ହୁଏତ ପଜିଟିଭ ବାହାରିପାରେ। ଏଇଟା ବାହାର ଦେଶରୁ ଆସିଲା, ଚୀନରୁ ଆସିଲା। ଯଦି ବି ଆସିଲା, ସେତେବେଳେ ପ୍ରଥମରେ ଯଦି ଭାରତ ସରକାର, ମୋ ମତରେ ହୁଏତ କହିବାଟା ଧୃଷ୍ଟତା ହେବ, ଯେତେବେଳେ ଆମେ ଜାଣିଲୁ ଜାନୁଆରୀ ମାସ ଯେ ଚାଇନାରେ ଗୋଟେ ଆମର କରୋନା ଭାଇରସ୍ ଆସିଛି, ଭାରି ଡେଞ୍ଜରସ୍, ସେତିକି ବେଳୁ ଯଦି ଆମେ ପ୍ରତ୍ୟେକ ଏୟାରପୋର୍ଟରେ କ୍ୱାରେଣ୍ଟାଇନ୍ କରିଦିଆଯାଇଥାନ୍ତା, ମୁଁ ଭାବୁଛି ନିଶ୍ଚିତ ଭାବରେ ଆଜି ଭାରତରେ ଏତେଟା କରୋନା ମଣିଷ ଦେହକୁ ଟଚ୍ କରିନଥାନ୍ତା କି ଆଜି ଭାରତରେ ଏତେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇନଥାନ୍ତା। ଯାହା ବି ହେଉ, ବର୍ତ୍ତମାନ ପରିସ୍ଥିତି ତ ଅଣାୟତ୍ତ ହୋଇପଡ଼ିଲାଣି। ହୁଏତ ଏ ଅଗଷ୍ଟ ମାସଟା ପିକ୍ ଟାଇମ୍ ରହିଛି। ଅଗଷ୍ଟ ପରେ ପ୍ରଭୁ ଜଗନ୍ନାଥ ଯଦି କରିବେ, ସିଏ ଯଦି ଚାହିଁବେ, ଆସ୍ତେ ଆସ୍ତେ କମିବ। ଆଉ ଏ କରୋନା ଯଦିଓ ସେତେଟା ଭୟଙ୍କର ନୁହଁ, ଯେଉଁମାନଙ୍କର ଇମ୍ୟୁନିଟି ଅଛି, ଯେଉଁମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ଅଛି, ତାଙ୍କ ପାଇଁ ସେତେ ଯଦିଓ ବିପଜ୍ଜନକ ନୁହଁ, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ, ଏଇ ଆମରି ଜଳେଶ୍ୱର, ଆମ କମର୍ଦାରେ ବି ଏମିତି ଜଣେ ଦୁଇ ଜଣ ଲୋକ ମଲେଣି, ସେମାନଙ୍କର ବିଭିନ୍ନ ପ୍ରକାର ରୋଗ ଥିଲା। ତାପରେ ଆମେ ବାହାରୁ ଯେତିକି ବି ଶୁଣୁଛୁ, ଜାଣୁଛୁ ଯେ କରୋନା ଭାଇରସଟା ସିରିୟସ୍ ହେଉଛି ସେମାନଙ୍କ ପାଇଁ ଯେଉଁମାନଙ୍କର ହାର୍ଟ, କିଡ଼ନୀ, ଡାଇବେଟିସ୍, ବିଭିନ୍ନ ପ୍ରକାର ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ବିପଜ୍ଜନକ। ତେଣୁ ସମସ୍ତେ ସବୁବେଳେ ସରକାରଙ୍କ ଗାଇଡ଼ଲାଇନ୍ ମାନି ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ। ଜଣେ କଳାକାର ହିସାବରେ ମୋର ସବୁ ଦର୍ଶକ ଏବଂ ଆମ ଜଳେଶ୍ୱର, ବାଲେଶ୍ୱର, ଓଡ଼ିଶା, ଭାରତବାସୀଙ୍କୁ ଏତିକି ମୋର ଅନୁରୋଧ।
ସାର୍, କରୋନା ପାଇଁ ସମଗ୍ର ବିଶ୍ୱରେ, ଭାରତରେ, ଓଡ଼ିଶାରେ, ଆମ ଜିଲ୍ଲାରେ, ଆମ ଗାଁରେ ମଧ୍ୟ ଶିଳ୍ପ, କୃଷି, ବାଣିଜ୍ୟ, ବିଶେଷ କରି କଳା କ୍ଷେତ୍ରରେ ମଧ୍ୟ ବହୁତ ଅଧୋଗତି ହେଇଛି। ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ତ ଜଣେ କଳାକାର ହିସାବରେ ଆପଣ କ'ଣ ସମବେଦନା ଜ୍ଞାପନ କରିବେ ଆପଣଙ୍କର କଳାକାର ବନ୍ଧୁମାନଙ୍କ ପାଇଁ?
ନାଇଁ, ଯେତେବେଳେ ମାର୍ଚ୍ଚ 12 ତାରିଖ ସନ୍ଧ୍ୟା 7ରେ ଆମେ, ବିଶେଷ କରି ଯାତ୍ରା କଳାକାରମାନେ ସନ୍ଧ୍ୟା 7ରେ ଶୋଇପଡ଼ନ୍ତି, ରାତି 11ଟାରେ ଉଠନ୍ତି। ମୁଁ ସନ୍ଧ୍ୟା 7ରେ ଶୋଇପଡ଼ିଥିଲି। ଠିକ୍ 10:30 ସମୟରେ ଜଣେ ପିଲା ଆସି ଡାକିଲା, "ନନା, ନନା, ଉଠ, ଗୌର ନନା, ଉଠ, ଆଉ ଯାତ୍ରା କ'ଣ ବନ୍ଦ ହେଇଗଲା?" ମୁଁ ଉଠିଲି, କ'ଣ ସାଙ୍ଗେ ସାଙ୍ଗେ ମ୍ୟାନେଜର ଲାଗି ଶୁଣିଥିଲି ହବାର ଯେ ନାଇଁ, ଡିକ୍ଲେୟାର ହେଇଗଲା ବନ୍ଦ ବୋଲି। ସେଦିନ ଯାହା ବି ହଉ, ଆମର ପିଲାମାନଙ୍କୁ ସବୁ ବିଦା ବିଦି କରି ମୁଁ ଘରକୁ ଆସିଲି। ଆମେ ଭାବିଥିଲୁ 10 ଦିନ, 15 ଦିନ, 20 ଦିନ ଭିତରେ ସବୁ ଠିକ୍ଠାକ୍ ହେଇଯିବ। କିନ୍ତୁ ଆଜି ଏତେ ଦିନ ଚାଲିଗଲା, 6 ମାସ ହେଇଯିବ। ଖାଲି ଯାତ୍ରା କହିଲେ ହେବନି। ଆଜି ବିଶେଷ କରି ଭାରତବର୍ଷ, ସାରା ପୃଥିବୀରେ ମଣିଷ ଯିଏ ଯେଉଁ କର୍ମରେ ଥାଉ ନା କାହିଁକି, ଯେଉଁ କର୍ମ ସାରି ଘରକୁ ଫେରେ, କିଛି ସମୟ ନିଜକୁ ରିଲାକ୍ସ କରିବା ପାଇଁ ଗୋଟିଏ ମାଧ୍ୟମ ହେଉଛି କଳା। ସେ କଳା ବିଭିନ୍ନ ପ୍ରକାର ହେଇପାରେ, ଟିଭି, ସିରିଏଲ, ଫିଲ୍ମ, ମେଲୋଡ଼ି, ଯାତ୍ରା। ତେଣୁ ସେଇ ମନୋରଞ୍ଜନ ମାଧ୍ୟମ ଯେଉଁଟା ବର୍ତ୍ତମାନ ସାରା ଭାରତବର୍ଷରେ ଠପ୍ ହେଇଯାଇଛି। ତା ଭିତରୁ ବର୍ତ୍ତମାନ ବିଶେଷ କରି ଯାତ୍ରା, ଦାସକାଠିଆ, ପାଲା, ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି ଯେଉଁମାନେ ଏସବୁ କରି ବଞ୍ଚୁଥିଲେ, ତାଙ୍କ ପାଇଁ ଗୋଟେ ବିରାଟ ବିପଦ ହେଇପଡ଼ିଛି। ସେମାନେ ପୁରା ବର୍ତ୍ତମାନ ଯେଉଁମାନେ ପରିବାର ବଞ୍ଚୁଥିଲେ, ଏଇ କଳାକୁ ଆଧାର କରି ନିଜ ରୋଜଗାର କରୁଥିଲେ, ନିଜ ପରିବାର ପୋଷୁଥିଲେ, ସେମାନେ ପୁରା ତାଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି। ଇଭିନ୍ ଏଇ 4-5 ମାସ ଭିତରେ ମୁଁ ତ ବହୁତ ଦୁଃଖ ଶୁଣିଛି, ବହୁତ ପିଲା ଦୁଃଖ କରି କୁହନ୍ତି, ନନା କିଛି ପଠାଅ, 500 1000, ମୋର ସକ୍ଷମ ଅନୁଯାୟୀ କାହାକୁ କେତେ ଦେଉଛି ବି। ଯେହେତୁ ମୁଁ ଉତ୍ତର ଓଡ଼ିଶା ବା ଆମର ଉତ୍ତର ଓଡ଼ିଶା କଳାକାର ସଂଘର ସଭାପତି ଅଛି, ସେଇ ହିସାବରେ ଜଣେ କଳାକାର ହିସାବରେ ଦରଦ ବୁଝୁଛି। ତାପରେ ଆମେ ଯାଇଥିଲୁ କଳାକାର ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବହୁତ ଅନୁରୋଧ କରିଥିଲୁ ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କୁ ଆମେ ଭେଟିଥିଲୁ। ସେମାନେ କହିଥିଲେ ଯେ ଆମେ ବୁଝିବା, ବୁଝିବା, ବୁଝିବା। ଆଜି 6 ମାସ ହେଇଗଲା, କିଛି ବୁଝିବା ନାହିଁ। ତାପରେ ଆମ ବାଲେଶ୍ୱର, ସିଏ କହିବା ହୁଏତ ଧୃଷ୍ଟତା ହେଇପାରେ, କିନ୍ତୁ ମୁଁ ଏଇଟା ଜୋର ଦେଇ କହୁଛି, ଆମ ବାଲେଶ୍ୱର ଜଣେ ଏମଏଲଏ, ଯିଏକି ମନ୍ତ୍ରୀ ହେଇଛନ୍ତି, କଳା ସଂସ୍କୃତିର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସେ ବାବୁଙ୍କୁ ମୁଁ ଦୁଇଥର ଭେଟିଛି, ତିନିଥର ଭେଟିଛି, ଫୋନ୍ ଦୁଇଥର କରିଛି। ହଁ, ବୁଝିବା। ତମେ ଜଣେ ବାଲେଶ୍ୱର କଳାକାର, ବାଲେଶ୍ୱର ଏମଏଲଏ ଏବଂ କଳା ଯେଉଁଠି ବିଶେଷ କରି ଆମ ବାଲେଶ୍ୱର କହିଲେ କଳା ବୁଝାଏ, ଯାତ୍ରା ବୁଝାଏ, ସେ କଳାକାର କେତେ ଥର ଦୌଡ଼ିଲାଣି। ଆଜି ଗରିବଠୁ ଆରମ୍ଭ କରି ମାନେ ଯେଉଁମାନେ କି ଆମର ବାହାର ଦେଶରୁ ଫେରିଛନ୍ତି ପ୍ରବାସୀ, ସେଇ ପ୍ରବାସୀମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର କାମ କରୁଛନ୍ତି।
ପ୍ରବାସୀ।
ଯଦି ଆଜି ଯାତ୍ରା କଳା ନଥାନ୍ତା, ମନୋରଞ୍ଜନ ମାଧ୍ୟମ ନଥାନ୍ତା, ଏମାନେ ବି ଯାଇ କେଉଁ ଦେଶରେ, କେଉଁ ରାଜ୍ୟରେ ଶ୍ରମିକ ଭାବରେ କାମ କରନ୍ତୁ କି କୌଣସି ଅଫିସିଆଲ ଭାବରେ କାମ କରୁଥିଲେ, ସେମାନେ ଫେରିଥିଲେ ତାଙ୍କୁ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିଥାନ୍ତା। ଦୁନିଆ ବାବଦରେ ତାଙ୍କୁ ସରକାରଙ୍କର ମିନିମମ୍ 20-30 ହଜାର ଖର୍ଚ୍ଚ ହେଇଥାନ୍ତା। ଆମେ ତ ସେତିକି ବି ମାଗୁନୁ। ଗୋଟେ କଳାକାରକୁ 10,000 ଟଙ୍କା ଦେଇପାରିଲେନି। 10,000 କଳାକାର, ଯାତ୍ରା କଳାକାର ଅଛନ୍ତି କି ଆଉ ମେଲୋଡ଼ି ଫେଲୋଡ଼ି ଖୋଲେ ଆଉ 10,000 ବାହାରିବେ। ସାରା ଓଡ଼ିଶାରେ କଳାକାର ଯଦି ଖୋଜାଯିବ, ଆମର ମେଲୋଡ଼ି, ରେକର୍ଡ ଡ୍ୟାନ୍ସ ଏବଂ ଯାତ୍ରା ଇଏ ସବୁ ମିଶିଲେ କଳାକାର 10-20 ହଜାର କଳାକାର ହେବେ।
ଲୋକକଳା ସହିତ।
ଲୋକକଳା ସହିତ 20-30 ହଜାର ହେବେ। ଏମାନଙ୍କୁ ଯଦି 10-10 ହଜାର ସରକାର ଦେଇଥାନ୍ତେ, ସେମାନେ କିଛି ନା ତାଙ୍କ ପରିବାରଟାକୁ ଗୁଜୁରାଣ ମେଣ୍ଟେଇଥାନ୍ତେ। ଏତିକି ବି ସରକାର କରିପାରିଲେନି। ଆଉ ମୁଁ ଆମ ସେଇ ବାଲେଶ୍ୱର ମୁଖ୍ୟ, ଆମର ବାଲେଶ୍ୱର ଯେଉଁ କଳା ସଂସ୍କୃତି ମନ୍ତ୍ରୀ ଅଛନ୍ତି ଜ୍ୟୋତିବାବୁ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କୁ ମୁଁ ଅନୁରୋଧ କରୁଛି, ଏତେ ଥର କହିବା ପରେ ସେ କାହିଁକି ଶୁଣୁନାହାନ୍ତି? କାହିଁକି ସରକାରଙ୍କ ପାଖରେ କାନ ପକାଉନାହାନ୍ତି? ଆଉ ସେ କ'ଣ ପାଇଁ କଳା ସଂସ୍କୃତି ମନ୍ତ୍ରୀ ହେଇଛନ୍ତି? ସେ ଖରାପ ଭାବିପାରନ୍ତି, ମୁଁ ଧୃଷ୍ଟତା ହେଇପାରେ କହିବା, କିନ୍ତୁ ଭାରି ଦୁଃଖର ସହିତ କଥା କହୁଛି, ଯେଉଁ କଳାକାରମାନେ ଯେଉଁ ଅବସ୍ଥାରେ ଅଛନ୍ତି ତାଙ୍କ ଦୁଃଖ ଶୁଣିକି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଅନୁରୋଧ କରୁଛି, ଏଇ ଆମର ଚ୍ୟାନେଲ ମାଧ୍ୟମରେ ସେ ଏ କଥାକୁ କର୍ଣ୍ଣଗୋଚର କରି, କାନ ନିଜକୁ ଶୁଣି କେମିତି ତାର କଳାକାରମାନଙ୍କର ଦୁଃଖ ଦୂରେଇ ହେବ, ସେତିକି ସେ ଯଦି କରିପାରିବେ, ତାହେଲେ କଳାକାରମାନେ ନିଶ୍ଚିତ ଆପାତତଃ ସରକାରଙ୍କ ପାଖରେ ଉପକୃତ ହେବେ।
ସାର୍, କରୋନାର ପ୍ରାଦୁର୍ଭାବ ଯୋଗୁଁ ସମଗ୍ର ବିଶ୍ୱ, ଭାରତ ଏବଂ ଓଡ଼ିଶାରେ ଶିକ୍ଷା ପ୍ରଭାବିତ ହେଇଛି। ବିଶେଷ କରି ଗ୍ରାମାଞ୍ଚଳର ପିଲାମାନଙ୍କର ଶିକ୍ଷାରେ ବହୁତ ପ୍ରକାର ଅସୁବିଧା ହେଇଛି, ଯେଉଁଟାକି ସରକାର ଆପଣଙ୍କର ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ କଲେ ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ। ଥରେ ଗୋଟେ ସର୍ବେକ୍ଷଣରୁ ବାହାରିଥିଲା ଯେ 98% ଲୋକଙ୍କ ଘରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ। ତ ସେମାନଙ୍କର ଅବସ୍ଥା କ'ଣ ହେବ? ଏ ବାବଦରେ ସରକାରଙ୍କୁ ଆପଣ କ'ଣ ପରାମର୍ଶ ଦେବେ ବା ପ୍ରଶାସନକୁ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ସେଇ କଥା ମୋତେ ଶୁଣିଲା ବେଳକୁ ତ ଗୋଟେ କଥା ହସ ଲାଗୁଛି ଯେ ଆଜି ଯଦି ସାରା ବିଶ୍ୱ, ସାରା ଭାରତ, ସାରା ଓଡ଼ିଶା ଆଗକୁ ଆଗେଇଥାଏ, କେବଳ ଶିକ୍ଷା ପାଇଁ ହିଁ ଏତେ ଆଗକୁ ଆଗେଇଛି। ତେଣୁ ସେ ଶିକ୍ଷା ମେରୁଦଣ୍ଡ ବି ବର୍ତ୍ତମାନ ଭାଙ୍ଗି ପଡ଼ିଛି। ପିଲାମାନେ ବର୍ତ୍ତମାନ କ'ଣ କରିବେ ଏବଂ ଅଭିଭାବକମାନେ କ'ଣ ପିଲାମାନଙ୍କୁ ନେଇ ଏତେ ଚିନ୍ତା ଯେ ବର୍ତ୍ତମାନ ହେଇଗଲା ଅଗଷ୍ଟ ସରିବାକୁ ଆସିଲାଣି। ତେଣୁ ବିଭିନ୍ନ ସ୍କୁଲ କଲେଜରେ ପିଲାମାନେ ଆଡ଼ମିସନ୍ ସରି ତାଙ୍କର ପାଠ ପଢ଼ିବା ଆରମ୍ଭ ହେଇସାରନ୍ତାନି, କିନ୍ତୁ ବର୍ତ୍ତମାନ ପିଲାମାନେ ଘରେ ବସିଛନ୍ତି। ଯେଉଁ ଅନଲାଇନ୍ ସରକାର କରିଛନ୍ତି ଠିକ୍ ଅଛି, ପ୍ରତ୍ୟେକ ଘରେ ତ ଆଣ୍ଡ୍ରଏଡ଼୍ ସେଟ୍ ନାହିଁ। ମୁଁ ଦେଖୁଥିଲି ଟିଭିରେ ସେମିତି ସେ ବିଶେଷ କରି ଆମର ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା, ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର ସାଇଡ଼୍ରେ ସବୁ ଜାଗାରେ ନେଟ୍ରେ ବି ଆମର ସୁବିଧା ନାହିଁ।
ସୁବିଧା ନାହିଁ।
ଯାହାକି ଆମ ଏଇପଟେ ବି ତ କୋଷ୍ଟାଲ ବେଲ୍ଟରେ ବି ନେଟ୍ ଅଛି ଯେ, କିନ୍ତୁ ସବୁ ଜାଗାରେ ସବୁ ସ୍ପିଡ଼ ଆସୁନାହିଁ।
ନାହିଁ।
ତେଣୁ ପିଲାମାନେ ପଢ଼ିବାଟା ଖାଲି ଯେଉଁ ଆମର ଯେଉଁ ଇଣ୍ଟରନେଟ୍ରେ ଆପଣଙ୍କର ଠିକ୍ ଅଛି, ପଢ଼ିବା କରେଇଲେ ଯେଉଁମାନେ ଘରେ କିଏ ନେଟ୍ କନେକ୍ସନ୍ କରିଛନ୍ତି ସିଏ ଠିକ୍ ମୋଟାମୋଟି ତାଙ୍କ ଘର ପିଲା ପଢ଼ିପାରିବେ। ଯେଉଁମାନେ ଗରିବ ପିଲା, ଯେଉଁମାନଙ୍କର ଖାଇବା ପାଇଁ କି ସୁବିଧା ନାହିଁ, ସେମାନେ ବର୍ତ୍ତମାନ ତ ଯେଉଁ ପୁରା କରୋନା ପାଇଁ କି ତ ବିଜନେସ୍ ପତ୍ର ବନ୍ଦ। କିଏ ବାଇଗଣ ଯଦି ନେଇକି ବେପାର କରୁଥିଲା, ସିଏ ବି ଯେଉଁଠି 5 ଟଙ୍କା ରୋଜଗାର କଲା, ସେ 20 ଟଙ୍କାଟେ ରୋଜଗାର କରୁଛି। ତେଣୁ ତାଙ୍କ ପିଲାମାନେ ପଢ଼ିବେ କେମିତି? ତେଣୁ ମୁଁ ଭାବୁଛି ଏଣିକି ଯାହା ତ ହେଲାଣି, ଆସ୍ତେ ଆସ୍ତେ ଯଦି ଯେଉଁ ଟିଚର ମାନେ ଅଛନ୍ତି, ଯେଉଁ ସ୍କୁଲରେ ଅଛନ୍ତି, ସେ ସ୍କୁଲରେ ହିସାବ କରି ଧରାଯାଉ 100 ପିଲା, 100 ପିଲା ପାଇଁକି ଧର ଅଛନ୍ତି, ଧର 20 ଜଣ ଗୋଟେ ସ୍କୁଲରେ ଟିଚର ଅଛନ୍ତି, ତାଙ୍କୁ କିଛି ରକମ ତାଙ୍କୁ ଗୋଟେ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ତିଆରି କରି ହୁଏତ ଗୋଟେ ପଞ୍ଚାୟତରେ ଗୋଟେ ହାଇସ୍କୁଲ ଅଛି, ସେ ତିନି ଚାରି ଭାଗ କରି ଗୋଟେ ଗୋଟେ ଜାଗାରେ କେମିତି କ'ଣ ଯେଉଁଠି କ୍ଲବ୍ ଅଛି କି ଆପଣ ଅଙ୍ଗନବାଡ଼ି ସ୍କୁଲ ଅଛି, ଏମିତି ପ୍ରାୟ ସବୁ ବ୍ଲକ ମାନେ ପଞ୍ଚାୟତରେ ରହିଛି, ସେଠିକି ଧର ଗୋଟେ ପଞ୍ଚାୟତର ଗୋଟେ ହାଇସ୍କୁଲ ଅଛି, ସେଠିକି ସବୁ ପିଲା ନ ଯାଇ ପାରିଲେ ବି ଗୋଟେ ପଞ୍ଚାୟତରେ ତିନି ଚାରିଟା ନାଇଁ ଅଛି, ଅଙ୍ଗନବାଡ଼ି ଅଛି।
ଗ୍ରୁପ୍ କରିକି ଅଙ୍ଗନବାଡ଼ି ଅଛି।
ତେଣୁ ସେ ଚାରିଟା ଅଙ୍ଗନବାଡ଼ିରେ କିଛି ନହେଲେ ଗ୍ରୁପ୍ କରିକି ଡିଷ୍ଟାନ୍ସ ମେଣ୍ଟେନ୍ କରି ପିଲାଙ୍କୁ ଯଦି ପଢ଼େଇ ହୁଅନ୍ତା ଆପାତତଃ କରୋନାର ଇଏ କମିବା ପର୍ଯ୍ୟନ୍ତ, ତାହେଲେ ମୁଁ ଭାବୁଛି ଭଲ ହୁଅନ୍ତା। ଏଇଟା ସରକାରଙ୍କୁ ମୋ ନିବେଦନ, ମୁଁ ତ କହିବା କଥା ନୁହଁ, ତଥାପି ଗୋଟେ ମୋର ଭାବନା ଯୋଉଟା ମୁଁ ଭାବୁଛି, କିଛି ନହେଲେ ପିଲାମାନେ ଯୋଉଠି 4 ଘଣ୍ଟା ପଢୁଥିଲେ ସେଠି 2 ଘଣ୍ଟା ପଢିଲେ ବି ଯୋଉଟା ଅନଲାଇନରେ ହଉଛି ସେଟା ତ ଆଉ ପିଲାମାନଙ୍କର ଭୟ ନାହିଁ କି ଇଏ ନାହିଁ, ଯୋଉ ବସି ଦେଖିଲେ ଦେଖିଲେ, ତା ଭିତରେ ଅନ୍ୟମନସ୍କ ହୋଇ ପଡ଼ୁଛନ୍ତି। କିଛି ନହେଲେ ସେଇଟା ହେଲେ ତାପରେ ହଁ, ପିଲାମାନେ ଯେଉଁମାନେ ICSE course କି CBSE course ପଢ଼ୁଛନ୍ତି, ସେମାନେ ଠିକ୍ ଅଛି, ଅନଲାଇନରେ ପଢ଼ି ପାରୁଛନ୍ତି। କିନ୍ତୁ ଜେନେରାଲ ଆମର ଯେଉଁଟା ସରକାରୀ ସ୍କୁଲର ପିଲାମାନେ, ଯେଉଁମାନଙ୍କୁ ଦିଆଯାଉଛି ଆମର ସାଇକେଲ, ପ୍ୟାଣ୍ଟ ସାର୍ଟ, ଖାଇବା ପାଇଁ, ସେମାନଙ୍କର ଘରେ କ'ଣ ସମସ୍ତଙ୍କର ସୁବିଧା ଅଛି କି ଅନଲାଇନର? ନାହିଁ। ତେଣୁ ତାଙ୍କୁ ମୁଁ ଭାବୁଛି ଏଇ ମାଧ୍ୟମ କରି ପ୍ରତ୍ୟେକ ପଞ୍ଚାୟତରେ ଯେଉଁଠି ଚାରିଟା ପାଞ୍ଚଟା ଅଙ୍ଗନବାଡ଼ି ଥିବ, ଗ୍ରୁପ୍ ୱାଇଜ୍ କରି କିଛି ସାରଙ୍କୁ କହି ଯେ ନାଇଁ, ତମେ ଯାଅ, 2 2 ଘଣ୍ଟା ଲେଖାଏଁ ଆପାତତଃ ଗୋଟେ କ୍ଲାସ୍ କର। ଏଇଟା ହେଲେ ମୁଁ ଭାବୁଛି ଭଲ ହୁଅନ୍ତା। ଶିକ୍ଷା ହିଁ ମେରୁଦଣ୍ଡ, ଆଉ ଶିକ୍ଷା ବିନା ମଣିଷ ଅଗ୍ରଗତି ନାହିଁ, ସମାଜର ଉନ୍ନତି ନାହିଁ। ତେଣୁ ମୋ ସରକାରକୁ ଅନୁରୋଧ, ଯଦି ସେମିତି ଗୋଟେ କିଛି କରିହେବ ଗାଇଡ଼ଲାଇନ୍ ତିଆରି କରି ଆଉ କରୋନା ମହାମାରୀର ପ୍ରାଦୁର୍ଭାବ କମିବା ପର୍ଯ୍ୟନ୍ତ ଗୋଟେ କିଛି କଲେ, ମୁଁ ଭାବୁଛି ଶିକ୍ଷାଟା ଆଗକୁ ନିଶ୍ଚିତ ଭାବରେ କ୍ଷତି ହେବନି, ପିଲାମାନଙ୍କର କିଛିଟା ଉନ୍ନତି ହେବ।
ସାର୍, ଆପଣ ଓଡ଼ିଶା ଯାତ୍ରା ଜଗତର ଜଣେ ବରିଷ୍ଠ କଳାକାର ଏବଂ ଏବେ ମଧ୍ୟ ଓଡ଼ିଶା ଲୋକ ସଂସ୍କୃତି ବା ଲୋକକଳାର ଉତ୍ତର ଓଡ଼ିଶା ମଞ୍ଚରେ ଆପଣ ଅଛନ୍ତି ସଭାପତି। ତ ଉତ୍ତର ଓଡ଼ିଶାର କଳାକାରମାନଙ୍କ ପାଇଁ, ଉତ୍ତର ଓଡ଼ିଶାରେ କଳାର ଭବିଷ୍ୟତ ପାଇଁ କ'ଣ ଯୋଜନା ସବୁ ରଖିଛନ୍ତି?
ସେଇ ତ ବହୁତ ଭଲ କଥାଟା ପଚାରିଲେ। ମୁଁ ଆଜକୁ 5 ବର୍ଷ ତଳେ ଯେତେବେଳେ ଆମର ରାଜ୍ୟସ୍ତରୀୟ ଗୋଟେ କଳାକାର ସଂଘ ହେଲା, ସେତେବେଳେ ମନେ ମନେ ଭାବିଥାଏ ଯେ ରାଜ୍ୟସ୍ତରୀୟ ତ ହେଲା, କିନ୍ତୁ ବିଶେଷ କରି କଳାକାର କହିଲେ ଆମର ଉତ୍ତର ଓଡ଼ିଶା ସବୁ ଓଡ଼ିଶାରେ ଅଛନ୍ତି, କିନ୍ତୁ ଏଇ ଯେଉଁ ଯାତ୍ରା କଳାକାର, ବିଶେଷ କରି ଯାତ୍ରା କଳାକାର କି ଲୋକ କଳାକାର, ମୁଁ ଦେଖେ ଯିଏ ଅନ୍ୟ ମାନେ ଓଡ଼ିଶାର ଅଲଗା ଜିଲ୍ଲା ଅପେକ୍ଷା ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ମାନେ ଖୋଜିବାର 75% କଳାକାର ବାହାରିବେ। ତେଣୁ ଏମିତି ଭାବୁ ଭାବୁ 5 ବର୍ଷ ତଳ କଥା କହୁଛି, ଦିନେ ହଠାତ୍ ଆମର ଯେତେବେଳେ ସଂଘର ମୋତେ ସହସମ୍ପାଦକ କରିଦେଲେ, ରାଜ୍ୟସ୍ତରୀୟ ଅଛନ୍ତି ଦୈତାରୀ ନନା ଅଛନ୍ତି ସଭାପତି। ରାଜ୍ୟସ୍ତରୀୟ ଅଛନ୍ତି ଯେଉଁ କଳାକାର କର୍ମଚାରୀ ସଂଘରେ ସଭାପତି ଅଛନ୍ତି ଦୈତାରୀ ନନା, ଦୈତାରୀ ପଣ୍ଡା, ଆଉ ସମ୍ପାଦକ ଅଛନ୍ତି ଆମର ହୀରାଲାଲ ବାବୁ, ମୁଁ ଅଛି ସହସମ୍ପାଦକ। ତାପରେ ସେଇଠୁ ମୁଁ ଭାବିଲି ଯେ କ'ଣ କରିବା ଆମ ଉତ୍ତର ଓଡ଼ିଶା କଳାକାର। ସମସ୍ତେ କହିଲେ ଠିକ୍ ଅଛି, ଉତ୍ତର ଓଡ଼ିଶାର ଗୋଟେ ଆମର ସଂଘର ଶାଖା କରାଯାଉ ଆଉ ସେଠି ଆପଣ ସଭାପତି ହୁଅନ୍ତୁ। ଯେତେବେଳେ ମୋତେ ସଭାପତି କରିଦେଲେ, ମୁଁ ସେଠୁ କେମିତି କ'ଣ ଚାଲିବ ଯୋଜନା ଆରମ୍ଭ କଲି। ଜଳେଶ୍ୱର ପ୍ରଥମ ସରସ୍ୱତୀ ଶିଶୁ ମନ୍ଦିରରେ ଫାଷ୍ଟ ସମ୍ମିଳନୀ କରିଥିଲି। ଦୈତାନା ଆସିଥିଲେ, ଆମ ଜଳେଶ୍ୱର ବିଧାୟକ ଅଶ୍ୱିନୀ ବାବୁ ମଧ୍ୟ ଆସିଥିଲେ, ବହୁତ ବହୁତ କଳାକାର ଆସିଥିଲେ। ସେଇଠୁ ମୁଁ ଭାବିଲି ନା, କଳାକାରମାନଙ୍କ ମୋ ପ୍ରତି ନିଶ୍ଚିତ ଭରସା ଅଛି। ସେଇଠୁ ମୁଁ ଆରମ୍ଭ କରି ବର୍ତ୍ତମାନ ଆମର ବାଲେଶ୍ୱର କଳାକାର ସଂଘ ରେଜିଷ୍ଟ୍ରେସନ ସରିଛି ଏବଂ ତାର ପର୍ସନାଲ ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କରେ ଖୋଲାଯାଇଛି।
ଲୋକ ସାର୍ ଚାହୁଁଛନ୍ତି ତାଙ୍କ ପ୍ରିୟ ଅଭିନେତା ଗୌର ଭାଇଙ୍କ ମୁହଁରୁ ଗୋଟେ ଡାଇଲଗ୍ ଶୁଣିବା ପାଇଁ। ମୁଁ ସାର୍ ଅନୁରୋଧ କରିବି, କଥା ରହିଗଲା କାଳ କାଳକୁର ସେ ଯେଉଁ ତେନ୍ତୁଳି ଛାଟ ଡାଇଲଗଟା ଆପଣ ଆପଣଙ୍କ ପ୍ରଶଂସକଙ୍କ ପାଇଁ ଟିକେ କହିବେ।
ବହୁତ ଦିନ ତଳର ନାଟକ ହେଇଗଲାଣି, ପ୍ରାୟ 20 ବର୍ଷ ତଳ ନାଟକ ସେ। ଯାହା ବି ହଉ, ସେ ନାଟକର ଘଟଣା ତ ସବୁ ଦେଖିଥିବେ। ଜେଲ୍ ହେଇଯାଇଛି, ଫାଶୀ ଅର୍ଡ଼ର ହେଇଯାଇଛି, ବାପା ମାଆକୁ ଦେଖା କରିବା ପାଇଁ ଆସିଛନ୍ତି। ମା ଶାବକ ମା, ମା ପୁଅକୁ ପୁଅ ବୋଲି ଗ୍ରହଣ କରେ ନାହିଁ। ଆସିବା ସମୟରେ ବାପାକୁ ବାଟରେ ଭେଟ ହେଇଛି। ବାପା ମା, ସାବତ ମା ବାପା ସହିତ ଝଗଡ଼ା କରି ବାପାକୁ ଘରୁ ବାହାର କରିଦେଇଛନ୍ତି। ବାପା ରାସ୍ତା କଡ଼ରେ ଗୋଟେ ପତର ଠୁଲାରେ ଖାଉଛନ୍ତି। ଜେଲର ସାହେବଙ୍କୁ କହିଛି ଯେ ଆପଣ କେବେ ବି କହିବେନି ମୋତେ ଫାଶୀ ଅର୍ଡ଼ର ହେଇଛି ବୋଲି। ମୋ ବାପାଙ୍କୁ କହି ମୁଁ ଆପଣଙ୍କ କମ୍ପାନୀ ଚାକିରି କରିଛି। ସେଠି ବାପାଙ୍କ ସହିତ ଫାଷ୍ଟ ଭେଟ ହେଉଛି। ବାପା ଗୋଟେ କୋଣରେ ପେଣ୍ଡେଲରେ ବସିଥାନ୍ତି, ଖାଉଥାନ୍ତି। ମୁଁ ପଟେ ପହଞ୍ଚେ। ବାପା ଥିଲେ ନିତ୍ୟାନନ୍ଦ ପାଢ଼ୀ। ସେ କଥା ଭାବିଲା ବେଳକୁ ବର୍ତ୍ତମାନ ବି ମୋ ଆଖିରେ ଲୁହ ପଳେଇ ଆସୁଛି, ଦେହର ରୋମ ଛିଡ଼ା ହେଇଯାଉଛି। ଏ କୋଣରେ ଡାକି ଦେଇଛି, ବାପା, ବାପା। ବାପା ଫେରି ଯାଇଛନ୍ତି, ଆସି କୁଣ୍ଢାଇ ପକେଇଲେ, ଆରେ ଅଜୁ, ଏତେ ଦିନ ଯାଏ ତୁ କୋଉଠି ଥିଲୁ ରେ? ବାପା, ଏଇ ଯୋଉ ବାବୁ ଦେଖାଯାଉଛନ୍ତି, ଏଇ ବାବୁଙ୍କ କମ୍ପାନୀ ମୁଁ ଚାକିରି କରିଥିଲି। ନା, ତତେ ମୁଁ ଆଉ ଛାଡ଼ିବିନି, ତୁ ମୋତେ ସାଙ୍ଗରେ ନେଇକି ଚାଲ। ସେଇଠି ଥିଲା ମୋର ଡାଇଲଗ, ଗୋଟିଏ ଡାଇଲଗ, ସର୍ଟ ଡାଇଲଗ, ବାପା, ମୁଁ ଆରଥରକୁ ଆସିଲେ ତମକୁ ସାଙ୍ଗରେ ନେଇକି ଯିବି। ଆରଥରକୁ ବାପା, ଆରଥରକୁ। ଏଇଟା ମୋର ପ୍ରଶ୍ନ ରହିଲା ଓଡ଼ିଶାର ଦର୍ଶକଙ୍କୁ, ସେ ଆରଥରକଟା କ'ଣ?
ଆର ଜନ୍ମ।
ମାନେ ଫାଶୀ ଅର୍ଡ଼ର ହେଇଯାଇଛି, ସେ ଆଉ ଫେରିବ ନାହିଁ, ଫାଶୀ ହେଇଯିବ। ସେ ଯୋଉ ଅନ୍ତରର କୋହ, ବାପାଙ୍କୁ ବହୁତ ଭଲ ପାଏ ସେଠି, ସେଥିପାଇଁ ସେ କହୁଛି ମୁଁ ଆରଥରକୁ ଆସିଲେ ନେଇକି ଯିବି। ତାପରେ ଘରକୁ ଆସୁଛି, ଘରେ ବୋଉ ସହିତ ଦେଖା ହେଉଛି। ଭାଇଙ୍କର ଅନୁରୋଧ ଥିଲା, ବୋଉ କେବେ ପୁଅ ବୋଲି ଗ୍ରହଣ କରିନି, ସାବତ ପୁଅ। ବୋଉକୁ ଆସି କହୁଛି, ସେତେବେଳକୁ ବୋଉ ଟିକେ ଟିକେ ମାଇଣ୍ଡ ଚେଞ୍ଜ ହେଲାନି, ସେତିକି ବେଳେ ଚେଞ୍ଜିଂ ହେଉଛି। ଏ ବୋଉ, ତୁ ମୋତେ ପୁଅ ବୋଲି ନ ଭାବ, କିନ୍ତୁ ମୁଁ ଭାବି ନେଇଛି ତୁ ମୋର ଜନ୍ମ କଲା ବୋଉ ମା, ତୁ ମୋ ମା। ଏ ବୋଉ, ତୁ ଜାଣିଛୁ, ପିଲାଦିନେ ଯୋଉ ରାଗରେ ତୁ ମୋତେ ତେନ୍ତୁଳି ଛାଟରେ ବାଡ଼ଉଥିଲୁ, ଆଜି ଯାଏ ସେ ତେନ୍ତୁଳି ଛାଟ ମୁଁ ଚାଳରେ ସାଇତି ରଖିଛି। ନେ ବାବୁ, ନେ, ସେ ପିଲାଦିନର କଥା ମନେ ପକେଇ ତୁ ତେନ୍ତୁଳି ଛାଟରେ ମତେ ବାଡ଼ା ଲୋ ବୋଉ, ବାଡ଼ା ମତେ ବୋଉ, ବାଡ଼ା। ଯାଉ, ମୋର ଓଡ଼ିଶାର ଦର୍ଶକଙ୍କୁ ଏତିକି ଅନୁରୋଧ, ବର୍ତ୍ତମାନ ସମାଜରେ ଗୋଟିଏ ଜିନିଷ ଦେଖିବାକୁ ମିଳୁଛି, ବାପା ମାଙ୍କ ଦୁଃଖ। ହେ ଭାଇମାନେ, କାଲି ବି ଆପଣମାନେ ବାପା ମା ହେବେ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଜୀବନରେ ଭଗବାନ ବୋଲି କେହି ନାହାନ୍ତି କି ଆମେ ଦେଖିନାହୁଁ। ଆଉ ହୃଦୟ ଯେଉଁ କହୁଛେ ଆମେ, ହୃଦୟ, ଆମ ହୃଦୟ, ସେ ହୃଦୟ ଏଇଠି ନାହିଁ, ହୃଦୟ ଅଛି ଏଇଠି। ଆଖି ଯଦି ନଥାନ୍ତା ଆମେ କିଛି ଦେଖିପାରନ୍ତୁନି। ତେଣୁ ଏ ଆଖି ଦୁଇଟା ହେଉଛି ଅମୂଲ୍ୟ ସମ୍ପଦ। ଆଉ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଏ ଆଖିରେ ଆମେ ବାପା ମାଙ୍କୁ ପ୍ରଥମ ଦେଖିଛୁ, ଆଗ ମାକୁ ଦେଖିଛୁ, ତାପରେ ବାପାଙ୍କୁ ଦେଖିଛୁ। ତେଣୁ ସେ ବାପା ମାଙ୍କୁ କେବେ ବି ହତାଦର କରନ୍ତୁନି। ଆଉ ଆଜି ବି ମୁଁ ରୋଟରୀ କ୍ଲବରେ ଅଛି ଜଣେ ସଦସ୍ୟ ଏବଂ ଡ୍ରାମାଟିକ୍ ସେକ୍ଟର ଚେୟାରପର୍ସନ୍ ଅଛି। ମୁଁ ସେଦିନ ଆମର ଥିଲା ସେଲିବ୍ରେସନ୍, ସେଠି କହିଛି ବି, ମୁଁ ଆଜି ବି ଶପଥ ନେଉଛି, ଭଗବାନ ଯଦି କରନ୍ତି, କରୋନା ମହାମାରୀ ଗଲା ପରେ କଳାକାର ସଂଘ ଅଫିସ୍ ଯେଉଁଠି କରିବି, ତାକୁ ଲାଗିକି ଗୋଟେ ବୃଦ୍ଧାଶ୍ରମ ବା ଜରାଶ୍ରମ କରିବି। ଯେଉଁ ବାପା ମା ମାନେ ଅବହେଳିତ ହେଇଛନ୍ତି ସମାଜରେ, ତାଙ୍କ ପାଇଁ ଯଦି କିଛି ଖୋରାକ, ମୁଁ ବୋଲି ଶବ୍ଦ କହିବା ଠିକ୍ ନୁହଁ, ତାଙ୍କୁ କିଛି ଖୋରାକ ଦେବା ପାଇଁ ଏବଂ ଶାନ୍ତିରେ ବଞ୍ଚିବା ପାଇଁ ମୁଁ ଗୋଟେ ସେଠି ଜରାଶ୍ରମ ତିଆରି କରିବା ପାଇଁ ଚେଷ୍ଟା କରିବି, ଯଦି ଭଗବାନ ଚାହାନ୍ତି, ସେଦିନ ଯଦି ମୁଁ ବଞ୍ଚି ରୁହେ। ଆଉ ବିଶେଷ କରି ସମସ୍ତଙ୍କୁ ମୋର ଅନୁରୋଧ, ସବୁ ପୁଅମାନଙ୍କୁ, ଜୀବନରେ ବାପା ମାଆଙ୍କୁ କେବେ ବି ହତାଦର କରନ୍ତୁନି। ଆଜି ଦିନ କାଲିକି ନଥିବ, କାଲି ବି ତମ ପୁଅ ଚାକିରି କରିବ, ବିଜନେସ୍ କରିବ, କାଲି ବି ତମ ପୁଅ କାହିଁକି ତମକୁ ସେମିତି ଅବହେଳା ନ କରିବ? ତ ବାପା ମାଆଙ୍କୁ କେବେ ବି ଅବହେଳା କରିବନି। ବାପା ମାଆଠୁ ଦୁନିଆରେ ଆଉ ବଡ଼ ଜିନିଷ କିଛି ନାହିଁ।
ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ, ଆମ ସହିତ ମିଶିଲେ, ବହୁ ମୂଲ୍ୟବାନ କଥା କହିଲେ, ସେଥିପାଇଁ ସାର୍ ଆମ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।